Hello friends, good morning. Vaishnav ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ଏବେ କେତେ ଦିନ ହେଲା ବହୁତ ଘଡ଼ଘଡ଼ି ସହିତ ବହୁତ ବର୍ଷା ହେଉଛି। ଆଉ ତ ଏ ବର୍ଷା ପାଗରେ ଗରମା ଗରମ ଜିନିଷ ଖାଇବା ପାଇଁ ବହୁତ ମନ ହୁଏ। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ମଖମଲି ପରାଠା। ତ ଏଇ ମଖମଲି ପନିର ପରଠା କ'ଣ, ତ ଦେଖିବା ମୋ ସହିତ। ତା ଆଗରୁ ମୁଁ ଆଉ ଗୋଟେ କଥା କହୁଛି କି ଯେଉଁମାନେ ମୋ ସହିତ ନୂଆ ଯୋଡ଼ି ହେଉଛନ୍ତି କିମ୍ବା ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ। ତ ତିନିଟା ଅପସନ୍ ଆସିବ, ଅଲ୍କୁ କ୍ଲିକ୍ କରିଦେବେ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁମାନେ ମୋତେ ଦେଖିକି ସପୋର୍ଟ କରୁଛନ୍ତି, ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ଆଉ ସେଇମାନେ ଚାହାନ୍ତି କି ମୁଁ ଆହୁରି ଉପରକୁ ଉଠିବା ପାଇଁ, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ଧାରା ପ୍ୟାର ମୁଁ ଆପଣମାନଙ୍କୁ ଦେଉଛି। ତ ପ୍ଲିଜ୍ ଆପଣମାନେ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୁଁ ଏମିତି ଆଗକୁ ବଢ଼ିକି ଚାଲେ। ତ ଆଉ ମୋ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଆଜି ଆମେ ଦେଖିବା ପନିର ମଖମଲି ପରଠା। ତ ଏଇ ପନିର ମଖମଲି ପରଠାଟା ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି, ଆଉ ଛୁଆମାନଙ୍କ ପାଇଁ ତ ସବୁଠୁ ବେଷ୍ଟ। ଏଇ ପରଠା ଆପଣମାନେ ଡିନରରେ କରିପାରିବେ, ନାସ୍ତାରେ କରିପାରିବେ। ତ ଚାଲନ୍ତୁ ଯିବା ମୋ ସହିତ କିଚେନକୁ।
ତ ଏଠି ଦେଖନ୍ତୁ, ମୁଁ ନେଇଛି ଅଟା, ଆଉ ଅଟାରେ ଲୁଣ ଦେଇଛି ଟିକେ। ତାପରେ ଗାଜର ଆଉ ବିଟ୍ କଦୁକସ କରିକି ରଖିଥିଲି, ସେଟାକୁ ଦେଉଛି, ଆଉ ଟିକେ କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଦେଇଦେଉଛି। ତାପରେ ସେଥିରେ ମୁଁ ଜୁଆଣି, ତାପରେ କସ୍ତୁରୀ ମେଥି ହାତରେ ଦଳିକି ତାକୁ ଦେବି। ଦେଖନ୍ତୁ, କସ୍ତୁରୀ ମେଥି ମୁଁ ତାକୁ ହାତରେ ଦଳିକି ଦେଉଛି, ଆପଣ ବି ଏମିତି ହାତରେ ଦଳିକି ଦେବେ। ତାପରେ ଏବେ ସବୁ ଜିନିଷକୁ ମୁଁ ଅଟା ସହିତ ଭଲ ଭାବରେ ମିଶାଇ ଦେବା। ତାପରେ ସେଥିରେ ଭଲ ଭାବରେ ମିଶାଇ ସାରିଲା ପରେ 2 ଚାମଚ ତେଲ, ଯେଉଁ ବି ତେଲ ଆପଣ ଦେଇପାରିବେ, ମୁଁ ଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇକି ତାକୁ ପାଣି ଟିକେ ଟିକେ ଦେଇକି ଅଟା ଦଳିବା ଆମେ। ଏକା ସାଙ୍ଗରେ ପାଣି ଦେବେନି, ସେ ପାଣିଆ ହେଇଯିବ ଅଟା, ତ ପାଣିଆ ହେଇଗଲେ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ମୋ ଅଟା ଚକଟା ହେଇଗଲାଣି ଆଉ ବି ବହୁତ ସଫ୍ଟ ବି ହେଇଛି। ତାକୁ ମୁଁ ତା ଉପରେ ଟିକେ ହାଲକା ତେଲ ନେଇକି ଚାରି ସାଇଡ଼୍ ଲଗେଇ ଦେଇକି ତାକୁ ଘୋଡ଼େଇକି ଅଧଘଣ୍ଟା ମୁଁ ରଖିଦେବି। ଆପଣମାନେ ବି ଏଭଳି ତେଲ ଲଗେଇକି ରଖିଲେ ରୁଟି ବହୁତ ସଫ୍ଟ ହୁଏ। ଆଉ ଏଠି ନେଇଛି ପନିର। ପନିରକୁ ମୁଁ ଦେଖନ୍ତୁ ଗ୍ରେଟର କରିଦେଇଛି କଦୁକସ। ସେଥିରେ ଟିକେ ଲୁଣ ଦେଇଦେଉଛି ଆବଶ୍ୟକତା ଅନୁସାରେ। ତାପରେ କଞ୍ଚା ଲଙ୍କା ତ ଦେଇଥିଲି ଅଳ୍ପ ଟିକେ, ଆଉ ଧନିଆ ପତ୍ର ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ଦେଉଛି। ମୁଁ ଆଉ ଏଠି କିଛି ମସଲା ଆଡ଼୍ କରିନି, କାରଣ ମୁଁ ତ ଜୁଆଣି କସ୍ତୁରୀ ସବୁ ଦେଇଦେଇଛି ଅଟାରେ, ତ ମୋତେ ଆଉ ମସଲା ବେଶୀ ଦରକାର ନାହିଁ। ଯାହାକୁ ବେଶୀ ମସଲା ଦରକାର ତ ଏଥିରେ କିଛି ମସଲା ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୋ ଅଟା ଅଧଘଣ୍ଟା ଉପରେ ହେଇଯାଇଛି ଆଉ ଅଟା ଚକଟା ଯେଉଁ ଡୋ ସେଇଟା ପୁରା ସଫ୍ଟ ହେଇଯାଇଛି, ଏକଦମ ସଫ୍ଟ ହେଇଛି। ତାପରେ ଆମେ ତାକୁ ମଖମଲି ପରଟା କରିବା ପାଇଁ ଗୁଳା ନେବା। ଦେଖନ୍ତୁ, ମୁଁ ଏତିକି ଏଇ ସାଇଜ୍ର, ଏତିକି ବଡ଼ ସାଇଜ୍ର ଗୁଳା ନେଇଛି। ଆଉ ମୁଁ ଆପଣଙ୍କୁ ଦୁଇ ପ୍ରକାର ଷ୍ଟଫିଂ ଭରିବା ଦେଖେଇବି। ତ ଫାର୍ଷ୍ଟ ଷ୍ଟେପ୍ ଆପଣ ଦେଖନ୍ତୁ ଏଇଟା ମୁଁ କେମିତି କରୁଛି। ତ ଗୁଳା ଟିକେ ନେଇକି ମୁଁ ସେଇଟା ହାଲକା ବେଲି ଦେଇଛି, ଛୋଟ ରୁଟି ଭଳିଆ ସେଇଟାକୁ ବେଲି
ଦେଇଛି। ଆଉ ଦେଖନ୍ତୁ, ଏବେ ସେଇଥିରେ ମୁଁ ଷ୍ଟଫିଂ ଦେଇଦେଉଛି। ଷ୍ଟଫିଂ ଦେଖନ୍ତୁ, ଆପଣଙ୍କର ଯେଉଁ ଗୁଳା ରୁଟି ସେପ୍ଟା ହେଇଛି କେତିକି ବଡ଼ କ'ଣ, ସେଇ ଅନୁସାରେ ଆପଣ ଷ୍ଟଫିଂ ଦେବେ। ଷ୍ଟଫିଂ ଆପଣଙ୍କ ମର୍ଜି, ଆପଣ ବେଶୀ ଦେବେ କି କମ୍ ଦେବେ। ଅଧିକା ଦେଲେ ଟିକେ ଅଧିକା ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଷ୍ଟଫିଂ ଦେଲା ପରେ ତାକୁ ଏମିତି ସାଇଜ୍ କରିଦେବେ, ସେପ୍ ଦେଇଦେବେ ତାକୁ ରାଉଣ୍ଡ ସେପ୍, ଆଉ ତାକୁ ହାଲକା ହାତରେ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଏଇଭଳିଆ ପ୍ରେସ୍ କରିବେ
ଆଉ ମୁଁ ତାକୁ ହାତରେ ବି ହାଲକା ପ୍ରେସ୍ କରିଛି ଆଉ ତାପରେ ତାକୁ ରଖିକି ବି ଟିକେ ପ୍ରେସ୍ କରିଦେଇଛି। ପ୍ରେସ୍ କଲେ କ'ଣ ହେବ, ଆମେ ଯେଉଁ ଷ୍ଟଫିଂ ଦେବା ସେ ଷ୍ଟଫିଂ ଚାରିଆଡ଼େ ସେଟ୍ ହେଇଯିବ। ତାପରେ ଆମେ ତାକୁ ବେଲିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବେଲି ସାରିଲି ରୁଟି। ତ ଏବେ ମୁଁ ସେକେଣ୍ଡ ଷ୍ଟେପ୍ ଦେଖାଉଛି। ତ ଆପଣଙ୍କୁ ଷ୍ଟଫିଂର ଦେଖନ୍ତୁ, ହାତରେ ଏମିତି ଡୋ ନେଇକି ଏମିତି ମଟକା ଭଳିଆ କରିଦେବେ ଆଉ ତା ଭିତରେ ଷ୍ଟଫିଂ ଦେବେ। ତ ଏଠି ଷ୍ଟଫିଂ ମୁଁ ଦେଇଦେଲି। ଷ୍ଟଫିଂ ଦେଲା ପରେ ତାକୁ ଚାରି ସାଇଡ଼ରୁ ବନ୍ଦ କରିବା, କ୍ଲୋଜ୍ କରିବା, ବନ୍ଦ କରିବି। ତ କ୍ଲୋଜ୍ କରିବା ଆଉ ବନ୍ଦ କରିକି କ'ଣ କରିବେ ଦେଖନ୍ତୁ, ବନ୍ଦ କରିଦେଲି ମୁଁ। ତ ବନ୍ଦ କରିକି ତାକୁ ରାଉଣ୍ଡ ସେପ୍ ହାତରେ ଦେବା। ଏଭଳି ଭାବରେ ରାଉଣ୍ଡ ସେପ୍ ହାତରେ ଦେବେ ଆଉ ତାପରେ ତାକୁ ହାଲକା ପ୍ରେସ୍ କରିବେ ହାତରେ। ତାକୁ ପୁଣି ରଖିକି ପୁଣି ଟିକେ ହାଲକା ହାଲକା ପ୍ରେସ୍ କରିଦେବେ, ତ ଷ୍ଟଫିଂ ଗୁଡ଼ା ସେଟ୍ ହେଇଯିବ। ତାପରେ ଆମେ ବେଲିବା। ତ ଏଭଳି ଭାବରେ ମୁଁ ଆପଣଙ୍କୁ ଚାରିଟା ପରଟା ବେଲିକି ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଚାରିଟା ପରଟା ବେଲି ଦେଇଛି ଆଉ ଆପଣଙ୍କୁ ଦେଖାଉଛି କି ଦେଖନ୍ତୁ, ମୁଁ ଚାରିଟା ପରଟା ବେଲି ଦେଇଛି। ହେଲା କ୍ୟାମେରା ସାମ୍ନାରେ ଆମର ମାଇଣ୍ଡ ପୁରା ଇଣ୍ଟରେଷ୍ଟିଂ ହେଇଯାଉଛି, ହେଲା। ତ ଦେଖନ୍ତୁ, ତାପରେ ମୁଁ ତାୱା ନେଇଛି ଆଉ ତାୱା ଗରମ କରୁଛି। ତାୱା ଗରମ ହେଇଗଲାଣି। ତ ସେଇଥିରେ ମୁଁ ଏବେ ପରଟା ସେକିବି। ତ ଗୋଟେ ପରଟା ଏଭଳି ଭାବରେ ଦେଇଦେଇଛି, ଦେଖନ୍ତୁ। ତ ପରଟା ଦେଲା ପରେ ଗୋଟେ ସାଇଡ଼୍ ଆମେ ତାକୁ ଭଲ ଭାବରେ ସେକିବା। ତ ସେ ସେକି ହେଲା ପରେ ଯାଇ ଆମେ ଆର ସାଇଡ଼୍ ଓଲଟେଇବା। ତ ଏବେ ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି। ତ ଏବେ ମୁଁ ଆର ସାଇଡ଼୍ ଓଲଟଉଛି। ତ ଆର ସାଇଡ଼୍ ଓଲଟେଇ ସାରିଲା ପରେ ମୁଁ ତାକୁ ଦେଉଛି ରିଫାଇନ୍ ଅଏଲ୍। ତ ଆପଣ ଚାହିଁଲେ ତାକୁ ଦେଶୀ ଘିରେ ବି କରିପାରିବେ, ବଟରରେ ବି କରିପାରିବେ, ଆହୁରି ଟେଷ୍ଟି ଲାଗିବ। ତ ଆପଣ ଆଜ୍ ୱେଲ୍ ଅଲିଭ୍ ଅଏଲ୍, ଏନି ଅଏଲ୍ରେ ଆପଣ କରିପାରିବେ, କିନ୍ତୁ ବଟ୍ ଓନ୍ଲି ମଷ୍ଟାର୍ଡ଼ ଅଏଲ୍ ଛାଡ଼ିକି। ତ ଦେଖନ୍ତୁ, ମୁଁ ଅଏଲ୍ ଦେଇଦେଇଛି, ରିଫାଇନ୍ ଅଏଲ୍, ଆଉ ତାକୁ ଗୋଟେ ସାଇଡ଼୍ ଦେଇଦେଇଛି, ଏବେ ଆର ସାଇଡ଼୍ ଦେଉଛି। ତ ଏଭଳି ଭାବରେ ମୁଁ ଚାରିଟା ପରଟା ରେଡ଼ି କରିକି ଆପଣଙ୍କୁ ଦେଖେଇବି।
ତ ଏଠି ଦେଖନ୍ତୁ, ମୋର ଚାରିଟା ପରଟା ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଏଠି ଦେଖନ୍ତୁ, ପ୍ଲେଟିଂ କରିଛି। ପ୍ଲେଟିଂରେ କେତେ ସୁନ୍ଦର ସଜେଇଛି ଆଉ କେତେ ସୁନ୍ଦର କଲର୍ ଆସିଛି। ମୁଁ ସର୍ଭ କରିଛି ସେଜୱାନ୍ ଚଟଣି ସହିତ ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ଡିନରରେ ବନେଇଥିଲି, ମୋ ଝିଅ ଟମାଟୋ ସସ୍ ସହିତ ଖାଇଲା ଓ ତାକୁ ବି ବହୁତ ବଢ଼ିଆ ଲାଗିଲା। ଆପଣ ଯେଉଁ ବି ଚଟଣି ସହିତ ଖାଇପାରିବେ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି ଏଇ ଡିଶ୍ଟା। ତ ଆପଣମାନେ ବନାନ୍ତୁ ନିଶ୍ଚୟ ଘରେ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ପୁଣି ଦେଖାହେବ ନୂଆ ରେସିପି ସହିତ। ବାଏ।